ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ। ହରିପୁର 208 ନମ୍ବର ବୁଥରେ ଭୋଟରମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଯାଜପୁର ସଂସଦୀୟ କ୍ଷେତ୍ରରେ ଜୋରଦାର ଚାଲିଛି ମତଦାନ। ଆମେ ଅଛୁ କୋରେଇ ନିର୍ବାଚନ ମଣ୍ଡଳୀର ହରିପୁର ୟୁପି ସ୍କୁଲରେ। ଏଠାରେ ବୁଥ୍ ନମ୍ବର 207 ଓ 208 ପାଇଁ ଭୋଟ ରହିଛି। ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି, ଦେଖନ୍ତୁ ଲମ୍ବା ଲାଇନ୍ ଲଗାଇ ସକାଳୁ ଭୋଟରମାନେ ଆସିକି ଠିଆ ହୋଇଛନ୍ତି। ସବୁ ବର୍ଗର ଲୋକମାନଙ୍କର ଏଠି ଭିଡ଼ ରହିଛି। ଯେଉଁଭଳି ଭାବରେ ଦେଖନ୍ତୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହା ଏକ ଆଦର୍ଶ ପୋଲିଂ ବୁଥ୍। ସେଠାରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେ ମହିଳା ଭୋଟରଙ୍କର, ପୁରୁଷ ଭୋଟରଙ୍କର ଅଲଗା ଅଲଗା ସବୁ ଲାଇନ୍ ଲାଗିଛି। ଆମେ କିଛି ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ କରିବେ, ପ୍ରଥମ ଥର ଭୋଟ ଦେଉଛନ୍ତି, କେମିତି?
ନାଇଁ, ମୋର ଥାର୍ଡ଼ ଟାଇମ୍ ହେଇଗଲା।
କେମିତି ରହିଛନ୍ତି, ସେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଖୁସି।
ଆଉ ଆପଣ ଫାର୍ଷ୍ଟ ଟାଇମ୍ ଭୋଟର, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ, କେତେ ଉତ୍ସାହିତ ଅଛନ୍ତି କେତେ?
ଆମେ ତ ଉତ୍ସାହିତ ବାସ୍ ବହୁତ ଅଛୁ।
ବହୁତ ଭଲ ଲାଗୁଛି। ଆଉ ଜଷ୍ଟ 15 ମିନିଟ୍ ହେଲା ଜଷ୍ଟ ଆସିକି ଅଛି ଏଠି, ଭଲ ଲାଗୁଛି।
ତ ଯେଉଁଭଳି ଭାବରେ ରାଷ୍ଟ୍ର ଗଠନରେ, ବିକାଶରେ ଆପଣ ସାମିଲ ହେଉଛନ୍ତି, ତ କେତେ ଏକ୍ସାଇଟେଡ୍ ଫିଲ୍ କରୁଛନ୍ତି?
ବହୁତ ଏକ୍ସାଇଟେଡ୍ ହେଉଛି। ତ ମୁଁ ଆଶା କରିବି ଆମ ଗାଁ କଲ୍ୟାଣ ପାଇଁ ବହୁତ ଉନ୍ନତି ହଉ, ବାସ୍।
ସମାଜ ରାଷ୍ଟ୍ର ଗଠନରେ ଯେପରି ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ନିରପେକ୍ଷତା କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଲାଞ୍ଚ ଏଗୁଡ଼ା ଦୁର୍ନୀତିରୁ ଉର୍ଦ୍ଧ୍ୱରେ ରୁହନ୍ତୁ। ସମସ୍ତେ ମନ ଭିତରେ ଗୋଟେ ପ୍ରକାର ଆଲୋଚନା କରୁଛନ୍ତି, କିନ୍ତୁ ଷ୍ଟେଜକୁ ଗଲାବେଳକୁ ସେଠି ସେମାନଙ୍କର ବଦଳି ଯାଉଛି, ରୋଲ୍ ବଦଳି ଯାଉଛି। ସେଗୁଡ଼ିକରୁ ଦୂରେଇକି ରୁହନ୍ତୁ।
ବିଶୃଙ୍ଖଳା ନାହିଁ, ତେଣୁ ଲୋକମାନଙ୍କୁ ଦିଆହେଉଛି, ପାଣି ଦିଆହେଉଛି, ଆଉ ଯେଉଁମାନେ ଭଲଣ୍ଟିୟର ଅଛନ୍ତି ତାଙ୍କୁ ମଧ୍ୟ ଟିଫିନ୍ ଫିଫିନ୍ ଦିଆ ସାରିଲାଣି। ଆଉ ସାଧାରଣତଃ ଆମର ଯେମିତି ସରକାର ଯେଉଁ ଆମର ପ୍ରୟାସ ଚାଲିଛି ଯେ ଆମେ ଗୋଟେ ସ୍ୱଚ୍ଛ ଗଠନ କରିବା ଆମର ଦେଶ ଶାସନ ପାଇଁ, ସେଥିରେ ସମସ୍ତଙ୍କର କୋଅପରେସନ୍ ପୁରା ଅଛି। ମାନେ ସକାଳୁ ଯେତେବେଳେ ଆମର ଷ୍ଟାର୍ଟ ହେଲା 7ଟାରୁ ରସ୍ ଚାଲିଛି, ଏପର୍ଯ୍ୟନ୍ତ ଅଛି। ଯେହେତୁ ଆଜି ହାଟବାରି ଅଛି ସୋମବାର, ତ ସମସ୍ତଙ୍କର ଆଗ୍ରହ ଉଦ୍ଦୀପନା କିପରି ଆଗ ମୋର ଫାଷ୍ଟ ରାଇଟ୍ ହେଉଛି ଭୋଟ ଦେବା, ସେଟା ଭୋଟିଂଟା କରିକି ମୁଁ ଯେଉଁ କାମରେ ଯିବି।
ଭୋଟରମାନଙ୍କର ସୁବିଧା ପାଇଁ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏଠାରେ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ସକାଳୁ ରହିଛି, ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ହରିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।